ଭକ୍ତ ହେଉଛନ୍ତି ଶ୍ରେଷ୍ଠ। ତେଣୁ କିଭଳି ଶ୍ରେଷ୍ଠ? ନିଷ୍କାମ ଭାବରେ ଭଗବତ ସେବାରେ ଲାଗି ରହିବା ନିମନ୍ତେ ଯେ ମୁକ୍ତିକୁ ପ୍ରତୀକ୍ଷଣ କରନ୍ତି, ଭକ୍ତି ଯୋଗକୁ ହିଁ ପରମ ଶ୍ରେଷ୍ଠ ବୋଲି ଭାବନ୍ତି, ତାହାକୁ ପୁରୁଷାର୍ଥ କୁହାଯାଏ। ଏହାଦ୍ୱାରା ମନୁଷ୍ୟ ତିନି ଗୁଣକୁ ଅତିକ୍ରମ କରି, ସତ୍ୱ, ରଜ, ତମ ଗୁଣକୁ ଅତିକ୍ରମ କରି ମୋ ଭାବକୁ ଅର୍ଥାତ ମୋ ପ୍ରେମ ରୂପକ ଅପ୍ରାକୃତ ସ୍ୱରୂପକୁ ପ୍ରାପ୍ତ ହୋଇଯାଏ। ଏହା ହିଁ ହେଉଛି ଶ୍ରେଷ୍ଠ ଭକ୍ତି। କଣ କହୁଛନ୍ତି? ସ ଏବ ଭକ୍ତି ଯୋଗାଖ୍ୟଂ ଆତ୍ୟନ୍ତିକ ଉଦାହୃତಂ ଯେନାତି ବ୍ରଜ୍ୟ ତ୍ରିଗୁଣಂ ମଦଭାବାୟୋପପଦ୍ୟତେ। ତାପରେ କହୁଛନ୍ତି, ନିଷ୍କାମ ଭାବରେ ଶ୍ରଦ୍ଧାପୂର୍ବକ ନିଜର ନିତ୍ୟ ନୈମିତିକ କର୍ତ୍ତବ୍ୟ ପାଳନ କରିବା, ନିତ୍ୟ ହିଂସା ରହିତ ଉତ୍ତମ କ୍ରିୟାଯୋଗ ଅନୁଷ୍ଠାନ, ଉପଚାର ଦ୍ୱାରା ପୂଜା କରିବା, ମୋର ବିଗ୍ରହକୁ ପ୍ରତିମାକୁ ଦର୍ଶନ କରିବା, ମୋ ବିଗ୍ରହକୁ ସ୍ପର୍ଶ କରିବା, ମୋତେ ପୂଜା କରିବା, ମୋତେ ସ୍ତୁତି କରିବା, ମୋତେ ବନ୍ଦନା କରିବା, ହଁ, ପ୍ରାଣୀମାନଙ୍କ ମଧ୍ୟରେ ମୁଁ ରହିଛି ବୋଲି ତାହାକୁ ବି ଭାବନା କରିବା, ଧୈର୍ଯ୍ୟ ଓ ବୈରାଗ୍ୟ ଅବଲମ୍ବନ କରିବା, ମହାପୁରୁଷମାନଙ୍କୁ ଯଥାର୍ଥ ସମ୍ମାନ ଦେବା, ଦୀନ ଜନଙ୍କ ପ୍ରତି ଦୟା ପ୍ରଦର୍ଶନ କରିବା, ସମାନ ସ୍ଥିତିରେ ବ୍ୟକ୍ତିମାନଙ୍କ ପ୍ରତି ମିତ୍ରଭାବ ପ୍ରଦର୍ଶନ କରିବା, ଆଧ୍ୟାତ୍ମିକ ଶାସ୍ତ୍ର ଶ୍ରବଣ କରିବା, ଉଚ୍ଚ ସ୍ୱରରେ ମୋର ନାମ କୀର୍ତ୍ତନ କରିବା। ଦେଖନ୍ତୁ, ନାମ କୀର୍ତ୍ତନଟା ଉଚ୍ଚେ ଡାକିବ ମୋର ନାମ, ଶୁଭିବ ସକଳ ଶ୍ରବଣ, ଲଜ୍ଜା ସଂକୋଚ ଦୂର କରି ନାଚିବ ଉନ୍ନତ ଆଚରି। ତେଣୁ କହୁଛନ୍ତି ଭକ୍ତି ମାର୍ଗର କଥାଟା କେଡ଼େ ସୁନ୍ଦର ଭାବରେ କହିଛନ୍ତି ଦେଖନ୍ତୁ। ଶାସ୍ତ୍ର ଯୋଉ ମାର୍ଗକୁ କହିବ, ଯଦି ସେଇ ମାର୍ଗକୁ ଗୁରୁ ଶିକ୍ଷା ନ ଦିଅନ୍ତି, ତାହେଲେ ସେ ଶିଷ୍ୟର ଅମଙ୍ଗଳ ହେବ। ତେଣୁ ଗୁରୁ ଶିଷ୍ୟକୁ ଏଇ ଭାଗବତ ଧର୍ମ ହିଁ ସନାତନ ଧର୍ମ, ଭାଗବତ ଧର୍ମ ହିଁ ଆତ୍ମଧର୍ମ, ଭାଗବତ ଧର୍ମ ହିଁ ଜୀବର ଧର୍ମ, ଭାଗବତ ଧର୍ମ ହିଁ କେବଳା ଧର୍ମ, ଭାଗବତ ଧର୍ମ ହିଁ ନୈଷ୍ଠିକ ଧର୍ମ, ଭାଗବତ ଧର୍ମ ହିଁ ବୈଷ୍ଣବ ଧର୍ମ। ଭାଗବତ ଧର୍ମର ଅନ୍ୟ ନାମ ହେଉଛି କଣ? ପରାଧର୍ମ, ପରମ ଧର୍ମ। ସବୈ ପୁଂସା ପରୋ ଧର୍ମ, ପରମ ଧର୍ମ କହିଲେ ଶ୍ରେଷ୍ଠ। ସବୈ ପୁଂସା ପରୋ ଧର୍ମ ଯଥା ଯତୋ ଭକ୍ତି ଅଧୋକ୍ଷଜେ। ଅକ୍ଷଜ କହିଲେ ଇନ୍ଦ୍ରିୟକୁ ଯେଉଁମାନେ ଭୋଗ କରନ୍ତି ସେ ଅସୁର ପରାୟଣ, ସୁର ବିରୋଧୀନ, ଦେବ ବିରୋଧୀନ। ଅଧୋକ୍ଷଜ କହିଲେ ଇଏ ଇନ୍ଦ୍ରିୟ ମାନଙ୍କର ଯିଏ ଇଷ୍ଟ, ଇଏ ଇନ୍ଦ୍ରିୟକୁ ଏ ଶରୀରକୁ ତିଆରି କରି ଏ ଶରୀର ରୂପକ ପୁରରେ ଯିଏ ବାସ କରନ୍ତି, ତାହାର ନାଁ ହେଉଛି ପରମାତ୍ମା। ଏଇ ଜୀବାତ୍ମା ତାକୁ ଘୋଡ଼େଇକି ରଖିଛି। ତେଣୁ ଆତ୍ମାକୁ କିଏ ଏ ଶରୀର ରୂପକ ପଞ୍ଜୁରୀ ଢାଙ୍କିକିରି ରଖିଛି।